ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ, ସୁଖ ହଜିଗଲା ଅଧା ବାଟରେ।
ଶଳା ତୁ ମୋ ଝିଅ ନା ତୋ ନାକରୁ ଆଣିଥିଲା ବେ? ଶଳା କହୁଛୁ କଣ ନା ମୋ ବେଲ ଫଟେଇ ଦିଅ। ଶଳା ଜୋଇଁ ଦିଟା ମତେ ବାଡ଼େଇ ବାଡ଼େଇ ପୁରା ତୋର ମଲମ ଖୋଲି ସାରିଲାଣି। ତୁ ଶଳା କହୁଛୁ ପୁରା ଆହୁରି ବାଡ଼ା।
ବାପା, ମୁଁ ତ ଝିଅ, ତୁମ ସମସ୍ତ ବାପା। ମତେ ସେଇ ଯୋ ବିହାରୀ ତା ପାଖରେ କଣ କରିଥିଲୁ, ଭେଟି ଦେଇ ଦେଇଥିଲୁ। ବାପା ନା କଦଳୀ ଚୋପା।
ଶଳା ଟାଉଟର ଜ୍ୟୋତିଷ, ସେଦିନ ଟଙ୍କା ନେଇ କାହ୍ନା ଭାଇକୁ କହିଥିଲୁ ନା ଅଶୁଭ ପୁତ୍ର ବୋଲି?
କହିଥିଲି ରେ ବାପା, କହିଥିଲି।
ଶଳା ଘର ଭଙ୍ଗା ଟାଉଟର ବୁଢା, ଆଜି ମାରି ମାରି ତୋ ଗଣ୍ଠି ଉଠାଇଦେବି।
ନା ନା, ଅନୁରୋଧ କରୁଛି।
ଏ ମା ଚକୁଲି, ଏ ତୁମେ ମୁସଳ ପାର ଟିକେ ସମ୍ଭାଳ ମା। ଆରେ ଯାହା ପାପ କରି ସବୁ ଆଣିଥିଲି, ସବୁ ତ ତୋତେ ଦେଇଛି। ଏତେ ସୁନା ପଣା ଯାହା ବି ହେଇଥିଲା ସବୁ ତ ଦେଇଛି।
ମୁଁ ଖାଇଥିଲି ତୋର।
ଆରେ କଣ, ମୁଁ ତ ଯାହା ସମ୍ପତ୍ତି ସବୁ ତୋତେ ଦେଇଥିଲି।
ହଁ, ଭାରି ଦେଲା।
ଆରେ ମାଉସୀ, ତୁ ଟିକେ ମୁସଳ ପାର।
ଆମ ଗାଁ ମୁଣ୍ଡରେ ଶଳା ତୋରି ପ୍ଲାନିଂରେ ମଦ ଭାଟି ହେଇଛି।
ହେଇଛି।
ଆଉ ତୋରି ପ୍ଲାନିଂରେ ରାଧା ଅମିତକୁ ବାହା ହେଇଛି।
ହେଇଛି।
ସବୁର ସୂତ୍ରଧର ତୁ। ଆଜି ତୋର ଖେଳ ଖତମ ବେ ସଠିଆ ଜ୍ୟୋତିଷ। ଖାଲି ମାଡ଼ ଖାଇବୁ ଧନ ଧନା ଧନ ଧନ।
ଏ ମୁସଳ ପାର ଟିକେ ସମ୍ଭାଳ। ମୁଁ ଆଉ ସହିପାରୁନି। ଇରେ ବାପା, ମୁଁ ତୁମର ଗୋଟିଏ ବୋଲି ଶ୍ୱଶୁର।
କିଛି ଫାଟିନି, ମାରି ମାରି ତୋର ଫଟେଇ ଦିଅ। ଅଣ୍ଡା ବେଲ ଫାଟିନି।
ଏ ବାପା, ଆରେ ମୁଁ ପରା ତମର ଗୋଟିଏ ବୋଲି ଶ୍ୱଶୁର। ବାପ ସମାନ କି ନାହିଁ? ମାରି ମାରି ମୋ ଧୋତି ତ ଖୋଲି ସାରିଲଣି। ଆଉ ଏ ଅଣ୍ଡରୱାରଟା ଅଛି, ଏଇଟା ବି ଖୋଲିଦେଲ। ବାପା।
ଶଳା ମହେଶ ତୋର ମିଶି କାହ୍ନା ଭାଇର ପୂଜା ଭଣ୍ଡ କରିବା ପାଇଁ ଆଜି ଆଉ ତୋତେ କ୍ଷମା ନାହିଁ ବେ।
ଏଇଟାକୁ ମୋ ହିଫାଜତରେ ଛାଡ଼ିଦିଅ।
ସାର୍, ନେଇଯାଅ ଆକୁ, ଜେଲକୁ ନେଇକିରି ଗଣ୍ଡେ କୁଟି ଦିଅ।
ସିଏ ମୋ ଦୁଃଖ। ଆରେ, ତମ ତିନିଟାକୁ ନେଇ ଥାନାରେ ହାଜତରେ ପୁରେଇ ଦବ। ଏ ଦିଟା ଆଉ ଏ ଟୋକିକୁ ନେଇ ଥାନା ହାଜତରେ ପୁରେଇ ଦଉନାହାନ୍ତି। ଯେତେ ପଇସା ଖର୍ଚ୍ଚ ହେବ, ଲାଖେ 50 ଯେତିକି ବି ହଉ, ମୁଁ ଦେବି ସାର୍। ମୋ ଭଳିଆ ଗୋଟେ ସରଳ ଲୋକକୁ ଏମାନେ ପରା କେତେ ହୀନସ୍ତା କଲେଣି। ସାରେ, ନିଅନ୍ତୁ, ନିଅନ୍ତୁ ସାର୍, ନିଅନ୍ତୁ।
ହଁ ରେ, ହଁ।
ହଉ।
ତୁ ମଲା ମାଛିବି ମୋ ମନକୁ। ଶଳା ପେଟିରି ବୁଢା ତ ଆଉ।
କହୁଛି କଣ ନା ମୋର ଟଙ୍କା ଅଛି। ଧୋତି ନାହିଁ, କହୁଛି ଟଙ୍କା ଅଛି।
ଏ, ପଇସା ତୁ
ହଉ, ତାହେଲେ ତମ ଆଗ ହାତ ଦେଖେଇଲ।
ଏ କଥା ଯଦି ମହେଶ ମାନ୍ଧାତା ଜାଣେ, ତମ ଚାକିରି ରହିବନି।
ମହେଶ ମାନ୍ଧାତା ଆଉ ଅଛି ଯେ ମୋ ଚାକିରି ଖାଇବ? ସେ ଶଳାଟି ପାଉଁଶ ହେଇଗଲାଣି।
ସାର୍, ଆକୁ ଧରନ୍ତୁ। ସିଏ ନହେଲେ ମତେ ଆଉ ରଖିବେନି।
ଆରେଷ୍ଟ କର।
ରହିଥାନ୍ତୁ ସାର୍, ଆମେ ଆଉ ଦିଟା ଲାଦି ଦଉ।
ଏଇ, ମୁଁ ମତେ ତମେ ତମ ସହିତ ନେଇ ଚାଲ ନା।
ହଁ, ଆମେ ଆଜି ବିହାର ଚାଲିଯିବା, ସେଠି ଯାଇ ଘର ସଂସାର କରିବା।
ତାହେଲେ ରୋମାନ୍ସଟା ଏଠି କାହିଁକି କରିବା? ସିଧା ଯାଇକି ବିହାରରେ କରିବା ଆଉ।
ନାଇଁ ଡାର୍ଲିଂ, ନାଇଁ। ବିହାର ମାଲ ବିହାରରେ, ଓଡ଼ିଶା ମାଲ ଓଡ଼ିଶାରେ ଧରି ହନିମୁନ କରିବି।
ତାମାନେ ତମେ ମତେ ବିହାରକୁ ନବନି?
ଆଗ ମୋ ଦିଲଟା ଖୁସି ହେଇଯାଉ, ଆସୁନ।
ବାରେ ବାह, ମାୟାକୁ ବିଶ୍ୱାସ କରିଥିଲି। ମତେ ମାୟା ଜାଲରେ ଫସେଇ ମୋ ପରିବାର ଠାରୁ ମତେ ଅଲଗା କରିଦେଇଛୁ। ଆଉ ମୋ ମନରେ କାମନା ପାଇଁ ବିଷର ବୁଣାବୁଣି ବୁଣି ଦେଇଛୁ। ଆଉ ମୋ ବାପା ମାଙ୍କ ନାଁରେ ମିଛ କଥା କହି ସେମାନଙ୍କୁ ଏଇ ଘରୁ ବାହାର କରିଦେଇଛୁ। ହେଲେ ଆଜି କ୍ଷମା ନାହିଁ, ହେଲେ ଛାଡ଼ିବିନି।
ଜୟ ରାସ ବିହାରୀ। ତତେ ଆଜି ମୁଁ ଏଇଠି ଶେଷ କରିଦେବି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ସାଲା, ତୁ ଆଜି ମରିବୁ, ମୋରି ହାତରେ ମରିବୁ, ମରିବୁ।
କଣ କହିଲୁ? ତୁ ମାରିବୁ? ଆରେ, ଏ କାଣ୍ଡାଳ ଥାଉ ଥାଉ ତୁ ତା ସାନୁର କିଛି ବି କ୍ଷତି କରିବୁ।
ଭାଇ, ଭାଇ, ତୁ ଆସିଛୁ?
ହଁ ରେ ସାନୁ, ମୁଁ ଆସିଛି।
ଭଲ ଭଲ ଭଲ। ସାଲା, ଏଇ ଦିନକୁ ମୁଁ ଖୋଜୁଥିଲି ବେ। ଆଜି ଦି ଭାଇ ମୋରି ହାତରେ ମରିବ ସାଲା।
ଏ ବିହାରୀ, ମାରିବାର ଅଛି ମତେ ମାର, ମୋ କାହ୍ନା ଭାଇର କିଛି ହେଇଗଲେ
ନାଇଁ ବିହାରୀ,
ଏ ବିହାରୀ, ଗୋଟେ କାମ କର, ଏ ଦି ଭାଇକୁ ଏଇଠି ସନରେ ସମାଧି ଦେଇଦେ। ଏ ଦିଟା ଯାକ ବଞ୍ଚି ରହିଲେ ଆମ ପାଇଁ ବିପଦ। ମାରିଦେ।
हम बिहारी, दूध की पारी, बिहार में मेरा चर्च है बच्चा, फिर भी हम बाल ब्रह्मचारी।
ମାରିଦେ ଦି ଭାଇକୁ।
जय रास बिहारी।
ଆବେ ଏ ବିହାରୀ, ଆବେ ତୁ ଗୋଟେ ବିଶ୍ୱାସଘାତକ, ଆବେ ତୁ ଗୋଟେ ବେଇମାନ, ଆବେ ତୁ ଗୋଟେ।
କହିଯା କହିଯା, ତୁ ଶାଳୀଟା ବଞ୍ଚି ରହିଲେ।
ମୋ ସହିତ ବିହାର ଯିବା ପାଇଁ କହିଲି, ସେଥିପାଇଁ ତୋ ଭଳିଆଟା ସଫା କଲି। ତାପରେ ଏ ଦି ଭାଇର ତମାମ ତମାମ କରିବି।
ନାଇଁ ବିହାରୀ, ତୁ ମତେ ମାରିଦେ।
ମାରିଦେବି ରେ।
ମୋ ସାନୁର ବି କିଛି କ୍ଷତି କରିନି।
ନାଇଁ ବିହାରୀ, ମତେ ମାର, ମୋ କାହ୍ନା ଭାଇ କିଛି କରିନେବେ। ନାଇଁ ବିହାରୀ।
ସାନୁ, ଆମ ବାପା ମା ଏବେ କୋଉଠି?
ଭାଇ, ଏ ମାୟାବିନୀ କଥାରେ ପଡ଼ି ମୁଁ ସେମାନଙ୍କୁ ଏ ଘରୁ ବାହାର କରିଦେଇଛି ଭାଇ।
ସାନୁ।
ଭାଇ, ଶୁଣ କାହ୍ନା ଭାଇ, ତୋର ସେ ମା ବାପାଙ୍କୁ ଦେଖିବାକୁ କାହିଁକି ମୋର ବି ଆଜି ବହୁତ ଇଚ୍ଛା ହଉଛି। ଚାଲ, ମତେ ସେମାନଙ୍କ ପାଖକୁ ନେଇଯା।
ଆସ ଭାଇ, ଆସ, ଆମ ବାପା ମାକୁ ଏବେ ଫେରେଇ ଆଣିବା।
ଚାଲ ଭାଇ, ଚାଲ ଭାଇ।
ଯିବା କଣ ଆଉ ଥରେ ମାଡ଼ ଖାଇବାକୁ? ଆମେ ଜଗା ଦେଉଳରେ ଅଛେ, ତା ଅବଢା ଖାଉଛେ, ତା ସେବା କରୁଛେ। ଏଇଠୁ ବଡ଼ ଆନନ୍ଦ ସେଇଠି କଣ ବା ମିଳିବ?
ଏଇ, ଆମେ ଏତେ ଦିନ ହେଲା ଘରୁ ଆସିଲେଣି, ହେଲେ ଆମ ସନୁଟା ସିଏ ବି ସୁଦ୍ଧା ଆମକୁ ଦେଖା କରିବାକୁ ଆସୁନି।
ଦୋଷ ଏ ଦୋଷ, ତୁ ସିନା ସାନୁ କଥା ମନେ ପକାଉଛୁ। ସେ ସାନୁ ତା ସ୍ତ୍ରୀ କଥାରେ ଉଠ ବସ ହଉଛି। ତା ସ୍ତ୍ରୀ ଯାହା କହୁଛି ସାନୁ ସେୟା କରୁଛି। ତୁ କାହିଁକି ତା କଥା ମନେ ପକାଉଛୁ?
ସେଦିନର ଭୁଲ ପାଇଁ ମତେ ଆଉ ଅପମାନ ଦିଅନି ସାନୁ। ପାରୁଛ ଯଦି ବାପା, ମତେ ଅଭିଶାପ ଦିଅ। ସେ ମାୟାବିନୀ କଥାରେ ପଡ଼ି ମୁଁ ତମମାନଙ୍କୁ ବହୁତ ହତାଦର କରିଛି ଆଉ ଏ କାହ୍ନା ଭାଇକୁ ମୋ ଜୟ ଘରୁ ବାହାର କରିଦେଇଛି।
ସନୁରେ।
ହେଲେ ବାପା, ଆଜି ମୋ ଆଖି ଖୋଲି ଯାଇଛି ବାପା। ବାପା, ବୋଉ, ମତେ ତୁମେ କ୍ଷମା କରିଦିଅ।
ବାପା, ବୋଉ, ଆମ ସାନୁ ସୁଧୁରି ଯାଇଛି, ଆମ ସାନୁ ସୁଧୁରି ଯାଇଛି। ସେ ସେଦିନର ଆଉ ଅବାଧ୍ୟ ପୁଅ ନୁହେଁ, ସିଏ ପରା ତମ ସୁନା ପୁଅ ସାନୁ।
କାହ୍ନା, ଏଇ, ଆଜି ଆମ ଦି ପୁଅ ଯାକ ଆମ ପାଖକୁ ଫେରି ଆସିଛନ୍ତି, କେତେ ବଡ ଖୁସିର କଥା। ଆରେ ଏ ଧନ, ଆରେ।
ମଉସା, ମାଉସୀ, ତୁମେ ସେଦିନ ଆମର ଗ୍ରହ ଶାନ୍ତି ପୂଜାକୁ ଯାଇଥିଲ। ଆମ ଜାଣନ୍ତରେ ସେ ମହେଶ ମାନ୍ଦାଟା ତୁମକୁ ମାଡ଼ ମାରି ବାହାର କରିଦେଲା। ସେଥିରେ ମୁଁ ଏ କାହ୍ନା ଭାଇର କୌଣସି ଦୋଷ ନାହିଁ।
ଅମିତ ଭାଇ,
କାହିଁକି ନା ସେ ମହେଶ ପଣ୍ଡାଟା ମତେ ଅସ୍ତ୍ର କରି ମୋ ଭାଇକୁ ରାସ୍ତାରୁ ହଟେଇ ଦେବାକୁ ଚେଷ୍ଟା କରୁଥିଲା।
ଦେଖୁଛ ଦୋଷ, ଦେଖୁଛ, ଆମର ଦି ଦିଟା ପୁଅ ଆମ ପାଖକୁ ଫେରି ଆସିଛନ୍ତି। ସାନୁ ତ ତା ଭୁଲ ବୁଝି ପାରୁଛି, କାହ୍ନା ବି ମଥୁରା ଛାଡି ଗୋପପୁର ଚାଲି ଆସିଛି।
ଆରେ ଏ ଧନ, ଏଇ, ଆରେ ତମେ ଦି ଜଣ ମୁହଁ ଶୁଖେଇ କାହିଁକି ଠିଆ ହେଲ?
ବୋଉ।
ଆସ, ତମ ମା କୋଳକୁ ଥରେ ଆସ।
ମା!
ଧନ।
ରାଧା ଯୁଗେ ଯୁଗେ କାହ୍ନାର। ରାଧା କାହ୍ନାଙ୍କ ଯୋଡ଼ି କିଏ ବା ଅଲଗା କରିପାରିଛି? ଏ ରାଧା, ତୁ ଆଜିଠୁ ମୋ କାହ୍ନା ଭାଇର। ଭାଇ, କିନ୍ତୁ ସେ ତ ତୋ ସ୍ତ୍ରୀ। ଆରେ ସେଇଠୁ କଣ ହେଲା? ଶଙ୍କା ସିନ୍ଦୁର ଦେଇଦେଲେ କେହି କାହାର ସ୍ତ୍ରୀ ହେଇଯାଏନି। ଆରେ ସେଦିନ ତା ଭାଇ ଆମର ବାହାଘର ଜବରଦସ୍ତି କରିଦେଇଥିଲେ, କିନ୍ତୁ ମୁଁ ଜାଣିଥିଲି ଏ ରାଧା କେବଳ କାହ୍ନାର। ଆ ରାଧା।
ସୁଧୁରି ଗଲେ ଦୁଇ ଦୁଇଟି ଅବାଧ୍ୟ ପୁଅ।
ଏ ରାଧା, ତୁ ଆଜିଠୁ ମୋ କାହ୍ନା ଭାଇର।
ସୁଧୁରି ଗଲେ ଦୁଇ ଦୁଇଟି ଅବାଧ୍ୟ ପୁଅ, ଆଉ ବିଷାଦର ଛାୟା ଆଉ ନାହିଁ। ଆଜିଠାରୁ ଆଉ କେହି କହିବେନି ହଜିଗଲା ଅଧା ବାଟରେ।
ସୁଖ ହଜିଗଲା ଅଧା ବାଟରେ। ଜୀବନ ଏମିତି ଲୁହର ପଥର, ବାଟ ତ ଅନ୍ଧାର, ଦିବେ କି ସକାଳ। ଜୀବନ ଏମିତି ଲୁହର ପଥର, ବାଟ ତ ଅନ୍ଧାର, ଦିବେ କି ସକାଳ। ସୁଖରେ ଦୁଃଖରେ।